ଦିନ କେଇଟା ତଳେ ବିଲରେ ଖେଳୁଥିଲା ପାଚି ଆସୁଥିବା ଧାନ କେନ୍ଦା, ଯାହାକୁ ଦେଖି ଚାଷୀ ଭାଇ ଜଣଙ୍କ କେତେ କ'ଣ ସ୍ୱପ୍ନ ଦେଖିଥିଲା। ଧାନ ଅମଳ ହେବ ଆଉ ତାକୁ ବିକି ଚାଷୀ ପରିବାରର ଆର୍ଥିକ ସମ୍ବଳ ଦୃଢ଼ ହେବ। ହେଲେ ବାତ୍ୟା ଦାନା ଚାଷୀ ପରିବାରର ଏହି ସ୍ୱପ୍ନକୁ ସ୍ୱପ୍ନରେ ରଖିଦେଲା। ଦାନା ପବନର ପ୍ରଭାବ ସିନା ପକାଇଲା ନାହିଁ, କିନ୍ତୁ 3 ଦିନ ଧରି ଲାଗି ରହିଥିବା ବର୍ଷା ପ୍ରଭାବରେ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଯାଇଛି। ମୁଣ୍ଡରେ ହାତ ଦେଇ ଲୁହଭରା ଆଖିରେ ନିଜର ଉଜୁଡ଼ା ବିଲକୁ ଅନାଇ ବସିଛି ଓ ପ୍ରଶ୍ନ କରୁଛି, କିପରି ପୋଷିବି ମୋ ପରିବାର, କିପରି ଶୁଝିବି ଚାଷ ପାଇଁ କରିଥିବା ଋଣ? ଆଉ କିଛି ଦିନ ପରେ ଆଲୋକର ପର୍ବ ଦୀପାବଳି। ଅନ୍ୟଙ୍କ ଘରେ ଦୀପ ଜଳିବ, କିନ୍ତୁ ଆମ୍ଭମାନଙ୍କ ଭଳି ଗରିବ ଚାଷୀମାନଙ୍କ ଘର ଅନ୍ଧାର ରହିବ। କ'ଣ କହି କିପରି ବୁଝାଇବୁ ଆମ ପିଲାମାନଙ୍କୁ ଯେ ଅନ୍ୟଙ୍କ ଘରେ ଆଲୋକିତ ଥିବା ସମୟରେ ଏହି ଗରିବ ଚାଷୀ ବାପ ଘର ଅନ୍ଧାର କ'ଣ ପାଇଁ? ଖାଲି ଧାନ ବର୍ଷାରେ ନଷ୍ଟ ହୋଇଛି ତାହା ନୁହେଁ, ବିରି, ପନିପରିବା ଆଦି ବିଲରେ ପଚିବାକୁ ବସିଲାଣି। କିଏ କରିବ ଆମ କ୍ଷତିର ଭରଣ? ବର୍ଷା ଛାଡ଼ିବ, ବଡ଼ ବଡ଼ ଗାଡ଼ିରେ ସରକାରୀ ବାବୁମାନେ ଆସିବେ ଆଉ ରାସ୍ତାରେ ଛିଡ଼ା ହୋଇ ଆମ ବିଲକୁ ଦେଖିବେ, ଫଟୋ ଉଠାଇ ଚାଲିଯିବେ। ପରେ କହିବେ ଆମେ ଚାଷୀଙ୍କ କ୍ଷତି ପରିମାଣ ଆକଳନ କରି କ୍ଷତିପୂରଣ ଦେବୁ। ଆଉ ଆପଣମାନଙ୍କୁ ପ୍ରଶ୍ନ, ଆମେ ବିଲକୁ ନଗଲେ ଚାଷ ହୋଇପାରିବ କି? ତେବେ ସରକାରୀ ବାବୁମାନେ ରାସ୍ତାରେ ଛିଡ଼ା ହୋଇ ଫଟୋ ଉଠାଇ ଆମ ଚାଷରେ ହୋଇଥିବା କ୍ଷତିର ପରିମାଣ ଆକଳନ କରନ୍ତି କିପରି? ବାବୁମାନେ କେବଳ ଭାଷଣରେ କୁହନ୍ତି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆଉ ଚାଷୀ ଫସଲ ଫଳାଇଲେ ଦେଶବାସୀଙ୍କୁ ଆହାର ମିଳିବ। କିନ୍ତୁ ପ୍ରକୃତରେ କେହି ବି କେବେ ଚାଷୀର ଦୁଃଖରେ ଦୁଃଖୀ ହୋଇନାହାନ୍ତି କିମ୍ବା ଚାଷୀର ଆଖିର ଲୁହ ମନର କୋହକୁ କେହି ଆହା ପଦେ କହିନାହାନ୍ତି।
ଜଗବନ୍ଧୁ ଜେନା, ଇନ୍ଦାରୋଇ। ପନିପରିବା ତ ମୋର ଏଇଟା ଟୋଟାଲି ତ କୋବି ହେଇ ଲାଗିଛି, ଏଇଟା 15, ଏଇଟା ଟୋଟାଲି ମୋର ଲାଗିବ ଆହୁରି ଫେରେ। ତ ଦୁନିଆ ଲୋନ୍ କରିକିନା ଆକୁ ମୁଁ ସବୁ ଚାଷ କରିଛି। ଚାର ହେଇ ଦେଖନ୍ତୁ ସେଇଠୁ ହେଇ ସେଠି ବୋଲି ଏଇଟା ପ୍ରାୟ ଆହୁରି 40ଟା ଖଣ୍ଡେ ଚାର, ସିଏ ବି କ୍ଷତି। ଏତିକ ଏଇ ଫସଲ ଲାଗିବା ଭିତରେ ସେ କିଆରି ବାଇଗଣ, ସେ କିଆରି ଭେଣ୍ଡି, ଆଉ ସବୁ 3-4 ଦିନ ହେଲା ବର୍ଷା ହେଇକି ତ ସବୁ କ୍ଷୟକ୍ଷତି ହେଇଛି। ଆଉ ଆମେ ଆଉ କ'ଣ କରିମୁ କେମିତି, ସେଇ ହେଉଛି କଥା। ଆଉ କେହି ପହଞ୍ଚି ନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ରୋଡ଼ ଉପରେ ରହି ଫଟୋ ଉଠେଇ ପଳାଉଛନ୍ତି, ଆମ ବିଲ ପାଖକୁ ଆସୁନାହାନ୍ତି। କ'ଣ କ୍ଷୟକ୍ଷତି ହେଇଛି ସେମାନେ ବି କିଛି ଦେଖୁନାହାନ୍ତି। ସିନା ବିଲ ପାଖକୁ ଆସିଲେ ସେମାନେ ଜାଣିପାରନ୍ତେ, ଯାହା ହୁଅନ୍ତେ। ଆପଣ ଯେମିତି ଆସିଛନ୍ତି, ସେମାନେ ଆସୁନାହାନ୍ତି, ଆସୁନାହାନ୍ତି। ଏ କାଦୁଅ ପାଇଁ ବର୍ଷା ଏଇ ହେଉଛି, ତାଙ୍କର ସେଇଠୁ ଫଟୋ ଉଠେଇଲେ ଚାଲିଲେ। ଆମେ ଚାଷୀ କ'ଣ କରୁଛୁ କ'ଣ ଧରୁଛୁ, ସିନା ଆସିକି ବିଲରେ ପହଞ୍ଚିକି ଦେଖିଲେ ଯାହା ହୁଅନ୍ତା। ଆଉ ବିଲରେ କୋବି ଲାଗିଛି, ଭେଣ୍ଡି ଲାଗିଛି, ବାଇଗଣ ଲାଗିଛି, ଏଇ ଭଣ୍ଡା ଲାଗିଛି, ଆଉ ବିଭିନ୍ନ କାକୁଡ଼ି ହେଇ ତ ଲାଗିଛି, ସବୁ ଫସଲ ଲାଗିଛି।
ସରକାରୀ କାଗଜପତ୍ରରେ ଆମକୁ ମାଗଣାରେ ନହେଲେ କମ୍ ପଇସାରେ ବିହନ ସାର ଯୋଗାଇ ଦିଆଯାଉଥିବାର ନାରା ଲାଗୁଛି, କିନ୍ତୁ ସେହି ବାବୁମାନେ କହିପାରିବେ କେତେ ପ୍ରକୃତ ଚାଷୀଙ୍କୁ ସେମାନେ ସାର ବିହନ ଯୋଗାଇ ଦେଇଛନ୍ତି? ସାର ବିହନ ଆସୁଛି, କଳାବଜାରୀ ହୋଇ ବଜାରରେ ବିକ୍ରି ହେଉଛି କିମ୍ବା ବଡ଼ ବଡ଼ୁଆଙ୍କୁ ମିଳୁଛି।
ଭରତ ଚନ୍ଦ୍ର ସେଠୀ, ଗ୍ରାମ ଇନ୍ଦାରୋଇ, ରେବାଙ୍ଗ ପଞ୍ଚାୟତ। ଆମର ଏଠି ପ୍ରାୟ ଗୋଟେ ଗୋଟେ ଚାଷୀ 2ରୁ 3 ଏକର ପର୍ଯ୍ୟନ୍ତ କୋବି ଚାଷ ବି କରୁଛନ୍ତି। କାକୁଡ଼ି, ଭେଣ୍ଡି, ଜହ୍ନି ଏଗୁଡ଼ା ସବୁ ପାଣି ଠିଆ ହେଇକି ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ମୁଁ ବର୍ତ୍ତମାନ ପାଇଁ 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିକି ପ୍ରାୟ କୋବି ତଳା ପକାଇଥିଲି, ପ୍ରାୟ 20,000 ଟଙ୍କାର ଖାଲି ମଞ୍ଜି ପଡ଼ିଛି, କିନ୍ତୁ ସେ ହେଉଛି ସେ ଆଉ ଗୋଟେ କିନି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସରକାର ମାନେ କିଛି ସାହାଯ୍ୟ ଆମକୁ କିଛି ଦେଉନାହାନ୍ତି। ଯେଉଁ ଅଫିସର ମାନେ ଏଗ୍ରିକଲଚର ହେଉ କି ହର୍ଟିକଲଚର ହେଉ ଆସୁଛନ୍ତି, ସେମାନେ ଆସି ଖାଲି ଫଟୋ ଉଠେଇ ନେଇଯାଉଛନ୍ତି। କୌଣସି ସରକାର ସହାୟତା ଏଠି ଆମକୁ ମିଳୁନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ, ଯାହା ଯେମିତି ହେଲେ ଇନ୍ଦାରୋଇ ଗୋଟେ ହେଉଛି ଯେଉଁ ଚାଷୀ ବହୁଳ ଏରିଆ, ଆପଣମାନଙ୍କର ଏଗ୍ରିକଲଚର, ହର୍ଟିକଲଚର ଏମାନଙ୍କର ସବୁ ରେକର୍ଡ଼ ଅଛି, କିନ୍ତୁ ଏମାନେ ସରକାର ସହାୟତା କୌଣସି କିଛି ପାଉନାହାନ୍ତି। ମୁଁ ସରକାର ଖାଲି ଅନୁରୋଧ କରୁଛି, ନୂଆ ସରକାର ଯେଉଁ ଅଛନ୍ତି ସେମାନଙ୍କୁ ମୋର ଅଶେଷ ଅଶେଷ ଅନୁରୋଧ, ଯେମିତିକି ଚାଷୀମାନଙ୍କୁ କିଛି ସହାୟତା ଦେଲେ ଏ ଚାଷୀ କୂଳ କେମିତି ବଞ୍ଚିଯିବ ଆଉ ଲୋକମାନେ କେମିତି ଟିକେ ବଞ୍ଚିଯିବେ।
ଦେଖିବେ, ଆପଣ ଜଣେ ଚାଷୀ, ଆପଣ ଜଣେ ଲୋକ ପ୍ରତିନିଧି ମଧ୍ୟ।
ହଁ ଆଜ୍ଞା।
ଆପଣ ସରକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କଲେଣି?
କାଲି ଆମର ହର୍ଟିକଲଚରରୁ ଫୋନ୍ ଆସିଥିଲା, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି ଆସିନାହାନ୍ତି। ଆଉ ଆମେ ଚାହୁଁଛୁ କେମିତି ସରକାର ଆକୁ ତୁରନ୍ତ କିଛି ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କଲେ ଆମେ କିଛି ଉପକୃତ ହେବୁ ଆଉ ସରକାର ପାଖରେ ଗୋଟେ ଚିର ଋଣୀ ହେଇକି ରହିବୁ। ଆଜ୍ଞା, ଏଠି ଆମର କୌଣସି ସରକାରର ଚାରା ହେଉ, ବିହନ ହେଉ କି ସାର ହେଉ, କୌଣସି ଆମେ କିଛି ପାଉନାହାନ୍ତି। ଲୋକମାନେ ଏଠି ଯେଉଁ ଗ୍ରୋମର ସାର ହେଲାଣି ଆସିକି କୁଇଣ୍ଟାଲ 3000 ଟଙ୍କା। ଚାଷୀମାନେ ଲୋନ୍ କରିକି ବର୍ତ୍ତମାନ ପାଇଁ ଏଇ ଯେଉଁ ପାଖ ଚାଷୀ ସବୁ ଲଗେଇଛନ୍ତି, ନଷ୍ଟ ହେଇଯାଇଛି। ତାର କେମିତି କ'ଣ ଭରଣା ହେବ, ସରକାର ସେଇଟା ହେଉଛି ଚିନ୍ତା କରିକି ଗୋଟେ ବିଚାର କ'ଣ କରିବେ।
ଟୋଟାଲି ଏଠି କେହି ଆସିବାର ନାହାନ୍ତି, କେହି ଯିବାର ନାହାନ୍ତି।
ଖାଲି ଆଉଛନ୍ତି ରାସ୍ତା ଉପରୁ ବାବୁମାନେ ତାଙ୍କୁ ଚାଲିଯାଉଛନ୍ତି। ଆମେ ଯେଉଁ ଗରିବ ଗୁରୁବା ଲୋକ ଯେଉଁ ଚାଷବାସ କରିଛୁ, ତାକୁ ଧାର ଦେନା କରିକି ଯେଉଁ ଚାଷ କରିଛୁ, ତାକୁ କେମିତି କ'ଣ ସମ୍ଭାଳିମୁ ତ ଆମର ମୁଣ୍ଡରେ ପଡ଼ିଲାଣି, ବଜ୍ର ପଡ଼ିଲାଣି। 4-5 ଲକ୍ଷ ଟଙ୍କା ଲୋନ୍ ହେଇଛି। ପୁରା ଚାଷ କାର୍ଯ୍ୟରେ ଆମର ଆଉ କୌଣସି କିଛି ନାହିଁ, ଚାକିରି ବାକିରି କିଛି ନାହିଁ। ଚାଷ ଭେଣ୍ଡି ହେଇଛି, କଲରା ହେଇଛି, କାକୁଡ଼ି, ବାଇଗଣ, ତାପରେ ହେଉଛି ପୋଇ, ମାନେ ଇତ୍ୟାଦି ଇତ୍ୟାଦି ଶାଗ କତୁରୁ ସବୁ ଦେଖିବେ ବିଲରେ ତ ପୁରା ଚିତ୍ର ପାଣି ଠିଆ ହେଇକି ବୁଡ଼ିକି ସବୁ ଅଛି। ଆମେ କିଛି ସରକାରଠୁ ଅନୁଦାନ ଚାହୁଁଛୁ, ଯଦି ନଦେବେ ତାହେଲେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ।
ଏତେ ପରେ ବି ଆମେ ଚାଷ କାମରେ ଲାଗିଛୁ, ଲାଗିଥିବୁ, ପୁଣି କରଜ କରିବୁ ଆଉ ଚାଷ କରିବୁ, କାରଣ ବିଲରେ ଖଟି ଆପଣମାନଙ୍କୁ ଖାଦ୍ୟ ଯୋଗାଇବା ଆମର ଧର୍ମ। ତାରି ଭିତରେ ଯଦି କୋଉ ଚାଷୀ ଭାଇ ଋଣ ସୁଝି ନ ପାରି ଆତ୍ମହତ୍ୟା କରିଦିଏ, ତେବେ ବଡ଼ ବଡ଼ିଆ ବାବୁମାନେ କହିବେ, ଯଦି ସୁଝି ପାରୁନାହଁ ତେବେ ଋଣ କରି ଚାଷ କରୁଛ କ'ଣ ପାଇଁ? ବେଳେବେଳେ ଭାବୁଛୁ ଆମେମାନେ ଚାଷ ବନ୍ଦ କରିଦେଲେ ବାବୁମାନଙ୍କ ଖାଇବା ଟେବୁଲରେ 9 ଭଜା 7 ତିଅଣ ଆସିବ କେଉଁଠୁ?
ମୁଁ ବ୍ଲକ ଏଗ୍ରିକଲଚର ଅଫିସର ବରୀ। ତ ଷ୍ଟିଲ୍ ଚାଲିଛି ବର୍ତ୍ତମାନ, ତ ବର୍ଷା ଚାଲିଛି, ପୁରା ଫିଲ୍ଡ ସବୁ ଷ୍ଟାଫ୍ ଯାଇକି ଇନକ୍ୱାରି କରିବେ। କିନ୍ତୁ ଆମର ମୋଷ୍ଟଲି ଯେଉଁ ବିରିଟା ଆମର ଯେଉଁ ସୋଇଂ ହେଇଥିଲା, ସେଗୁଡ଼ାକ ସବୁ ଗୁଡ଼ାକ ଡ୍ୟାମେଜ୍ ହେଇଯିବ ଯାହା ବର୍ଷା, କାରଣ ଷ୍ଟାଣ୍ଡିଂ ୱାଟର୍ ରହିଲେ ନନ୍ ପ୍ୟାଡ଼ି କ୍ରପ୍ ମରିଯିବ। ତାପରେ ପ୍ୟାଡ଼ି ଯେଉଁ ଧାନ ବି କିଛି ଆମର ମାନେ ଲସ୍ ଆସିବ, ଯେଉଁଗୁଡ଼ାକ ଫ୍ଲାୱାରିଂ ଷ୍ଟେଜ୍ରେ ଅଛି, ଯେଉଁଗୁଡ଼ା ପଡ଼ିଯାଇଛି ଏଗୁଡ଼ା ଆସିବ।
ଆଜ୍ଞା।
ଯେହେତୁ ବର୍ଷା ବର୍ତ୍ତମାନ ପୁରା ଚାଲୁଛି, ତେଣୁ ପୁରା ଡିଟେଲ୍ ସର୍ଭେ ହେଲା ପରେ ଜଣାପଡ଼ିବ।
ଆଜ୍ଞା।
ଯାହା ଆମର ଚାଷୀମାନେ ଇନପୁଟ୍ ସବସିଡ଼ି ପାଇବେ, ଏଇଟା ଆମର VAW, RI ସେମାନେ ଜଏଣ୍ଟ ସର୍ଭେ କରିବେ। ପନିପରିବା ବି ଆସିବ। କୋଳଥ ଖୁବ୍ କମ୍ ହୁଏ ଆମର। ପନିପରିବା ଯେଉଁଗୁଡ଼ାକ ହେଇଥିଲା, ସେଗୁଡ଼ାକ ଯେହେତୁ ହେଭି ରେନଫଲ୍ ହେଲେ ଡ୍ୟାମେଜ୍ ହେଇଯିବ। ଆଗରୁ କ'ଣ ହେଇଥିଲା ସେଇଟା ତାଙ୍କର ସେ ସେଇ କଥା ଯଦି କହୁଥିବେ, ଚାଷୀ ଏଠି ଆମେ ଅଫିସ୍ ଖୋଲିବା ପୂର୍ବରୁ ଆସି ପହଞ୍ଚି ଯାଉଛନ୍ତି। ନା, ସରକାରୀ ବିହନ ବୋଲେ ବର୍ତ୍ତମାନ ତ ସରକାରୀ ବିହନ କିଛି ନାହିଁ।
ତାର ଭିଜୁଆଲ ନା, ବର୍ତ୍ତମାନ ନୁହେଁ, ଆମର ମୁଗ ବିହନ ଯେତେବେଳେ ଆସିଥିଲା ଆମ ପାଖରେ
ଆଉ ନାଇଁ, ସେମିତି ଆମ ପାଖକୁ କିଛି ଆସିନି ବର୍ତ୍ତମାନ ଯେହେତୁ।
ସେଭଳି ତଥ୍ୟ ଅଛି।
ପ୍ରକୃତ ଚାଷୀ ପାଖରେ ପହଞ୍ଚୁନି।
ସେଇଟା କ'ଣ କହିଥିବେ। ନା, ବର୍ତ୍ତମାନ ଆଉ ସେଲ୍ ସେଣ୍ଟର ଆମର ନାହିଁ। ବର୍ତ୍ତମାନ ସବୁ ଯେଉଁ ବିହନ ଗୁଡ଼ାକ ସିଡ଼୍ ସେଲ୍ ହେଉଛି, ସେଗୁଡ଼ାକ ଆମର ଇଏ ଆମର ଯେଉଁ PACS ଅଛନ୍ତି କି ଯେଉଁ ପ୍ରାଇଭେଟ୍ ଡିଲର, ତାଙ୍କ ଥ୍ରୁରେ ସିଡ଼୍ ସେଲ୍ ହେଉଛି।
ଆଜ୍ଞା। NGO।
ଆଗରୁ ଯେମିତି ଆମର ଡିପାର୍ଟମେଣ୍ଟାଲି ସିଡ଼୍ ସେଲ୍ ଥିଲା, ସେଇଟା ଆଉ ନାହିଁ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଜ୍ଞା?
ବାଦାମ ବିହନ ଆସିଲାଣି କିଛି? ବାଦାମ ବିହନ କିଛି ଆସିଲାଣି?
ନା, କିଛି ମୋ ପାଖରେ ଯାହା ସୂଚନା ଅଛି, କିଛି ସେମାନେ ଲିଫ୍ଟ କରିନାହାନ୍ତି। ପ୍ୟାକ୍ସ ମାନଙ୍କୁ ଯେଉଁମାନେ ଆସୁଛନ୍ତି, ପ୍ୟାକ୍ସ ବି କୁହାହେଇଛି, ପ୍ୟାକ୍ସ କିଛି ଏପର୍ଯ୍ୟନ୍ତ ଲିଫ୍ଟ କରିନାହାନ୍ତି।
ଆଜ୍ଞା।
ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।